କେନ୍ଦ୍ର ସାଂସ୍କୃତିକ ମନ୍ତ୍ରଣାଳୟ ଓ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଦୁଇଦିନିଆ ଅମୃତକାଳ ସାଂସ୍କୃତିକ ସମାରୋହ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏ ଜାନକୀରାମ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ ସୌରଭ ପ୍ରଧାନ ଯୋଗ ଦେଇଥିଲେ। ଏହି ସମାରୋହ ଉତ୍ସବରେ ଗଞ୍ଜାମର ପ୍ରସିଦ୍ଧ ବାଘ ନୃତ୍ୟ, ରଣପା ନୃତ୍ୟ, ଯୋଡ଼ି ସଂଘ, ଓଡ଼ିଶୀ ଓ ଢେମସା ନୃତ୍ୟ, ଦଧି ବାମନ, ଢୁମ୍ପା ସଙ୍ଗୀତ ଓ ଢୁମ୍ପା ନୃତ୍ୟ ଭଳି ପାରମ୍ପରିକ ନୃତ୍ୟ ଓ ଲୋକକଳା ପରିବେଷଣ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଗୋପାଳପୁରକୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନଙ୍କ ମଧ୍ୟରେ ଉତ୍ସାହ ଜାତ ହୋଇଥିଲା।
ଆଜି ଆମେ ଆୟୋଜକଙ୍କୁ ପ୍ରଥମରେ ମୁଁ ଧନ୍ୟବାଦ ଦେବି, କାହିଁକି ନା ଯେଉଁ ଲୋକକଳା ଆଜି ଲୁପ୍ତ ପ୍ରାୟ ହେବାକୁ ଯାଉଛି, ପ୍ରାୟ କେତେ କଳା ସୁପ୍ତ ଅବସ୍ଥାକୁ ଆସିଗଲାଣି। ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯେଉଁ ପ୍ରୟାସ କରିଛନ୍ତି ପୁଣି ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ, ଆଜି ବିଭିନ୍ନ ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ଅନ୍ୟ ଜିଲ୍ଲା ବାହାରୁ ମଧ୍ୟ ବହୁତ ଲୋକକଳାକୁ ଆଣି ଆଜି ଏ ଗୋପାଳପୁର ବେଳାଭୂମି ମହୋତ୍ସବରେ ଆଜି ଏ ଯେଉଁ ସ୍ଥାନିତ କରିଛନ୍ତି।
EZCCC, ଯେଉଁଟାକି Government of India Eastern Zonal Cultural Centre, ଯେଟା ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ଏହାର ସଂସ୍ଥାରେ ସାରା ଭାରତ ବର୍ଷରେ ପ୍ରତି ଜାଗାରେ ପ୍ରତି ସଂସ୍କୃତି କଳାକୁ ସେମାନେ ବଞ୍ଚାଇ ରଖିବା ପାଇଁ, ଯେଉଁ ଲୋକକଳା ନୃତ୍ୟଟାକୁ ସେଇଟା ଆଗେଇ ଆଣିବା ପାଇଁ ତାଙ୍କର ବହୁତ ବଡ଼ ପ୍ରୟାସ। ସେଇଟା ହିଁ ଗୋପାଳପୁର ଆମ ଟୁରିଜମ ସ୍ଥଳୀ। ଗୋପାଳପୁର ହେଉଛି ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ବିଶ୍ୱରେ ସୁନାମ ନାମ ବି ରହିଛି ଗୋପାଳପୁର।
ତେବେ 2047 ବେଳକୁ ବିଜ୍ଞାନ, କଳା, ସାହିତ୍ୟ, ଐତିହ୍ୟ ଓ ପରମ୍ପରା ଭଳି ସବୁ କ୍ଷେତ୍ରରେ ଦ୍ରୁତ ବିକାଶ ଲାଭ କରି ଭାରତକୁ ଏକ ନୂଆ ରୂପ ତଥା ବିକଶିତ ଭାରତ ନାମରେ ଗଠନ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେହି ସବୁ ସ୍ୱପ୍ନ ଏଭଳି ସଚେତନତାମୂଳକ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିନ୍ତ ରୂପେ ସମ୍ଭବ ହୋଇପାରିବ। ଲୋକେ ସଚେତନ ହେଲେ ଆମର ଲୁପ୍ତ ପ୍ରାୟ ଲୋକକଳା ପୁଣି ଥରେ ସୁପ୍ତ ହୋଇଉଠିବ, ଯାହା ବିକଶିତ ଭାରତ ଗଠନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କଳାକାର ଗୋଷ୍ଠୀମାନଙ୍କୁ ପୂର୍ବାଞ୍ଚଳ କ୍ଷେତ୍ରୀୟ ସାଂସ୍କୃତିକ କେନ୍ଦ୍ର ତରଫରୁ ଆର୍ଥିକ ସହାୟତା ରାଶି ପ୍ରଦାନ ସହିତ ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
नमस्ते। Eastern Zonal Cultural Centre, Ministry of Culture, Government of India के ओर से हम आपको सबको ये प्रोग्राम जो आज ख़त्म हुआ है, आज 2 दिन जो प्रोग्राम चला है, ये विकसित भारत के ऊपर ये प्रोग्राम है। ये हमारा ऑनरेबल प्राइम मिनिस्टर का एक विजन है। ये विजन है New India, making New India for 2047 के अंदर एक न्यू इंडिया बनाने का जो कोशिश है, उसी के ऊपर आधारित ये प्रोग्राम है।
ଏ ଯେଉଁ ଆମର ନାରୀ ସମାଜରେ ଦେଖୁଛନ୍ତି, କେତେ ସ୍ୱାମୀ ସ୍ତ୍ରୀ ଛାଡ଼ି ପଳାଉଛନ୍ତି, ସ୍ତ୍ରୀ ସ୍ୱାମୀ ବି ଛାଡ଼ି ପଳାଉଛନ୍ତି, ମନୋମାଳିନ୍ୟ ଠିକ୍ ହେଉନି। ଆଜି ସେଇ ସବୁ ମାନେ ସେ ଭିତରେ ନେଇକିରି ଆମର ଯେଉଁ ଅର୍ଜୁନ ସୁଭଦ୍ରା ଯେଉଁ ଅଭିନୟଟା ହେଉଥିଲା, ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଠିକ୍ ହେବା ପାଇଁ ଏ ଚରିତ୍ରରେ ଆମେ ଅଭିନୟ କରୁଥିଲୁ।
ସ୍ତ୍ରୀ ପୁରୁଷରେ କେବେ ଅଟଳ ହେବାକୁ ହେବନି। ଅଟଳ ହେଇଥିଲି, କିନ୍ତୁ ମୋ ମନଙ୍କ ମନ ବୁଝି ମୁଁ ତାଙ୍କୁ ଗ୍ରହଣ କଲି। ଏହିପରି ସମାଜ ମଧ୍ୟ କେଉଁ ସ୍ତ୍ରୀକି ଏହିପରି ତ୍ୟଜ୍ୟ କରିବାକୁ ହେବ ନାହିଁ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।